ପୋଷ୍ୟ ଯକ୍ଷ୍ମା ରୋଗୀଙ୍କୁ ପୋଷଣ ବଣ୍ଟନ କଲା ଶୁଭକାମନା ଚାରିଟେବଲ ଟ୍ରଷ୍ଟ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଯକ୍ଷ୍ମା ରୋଗୀଙ୍କୁ ପୋଷ୍ୟ ଗ୍ରହଣ କରି ସେମାନଙ୍କୁ ଆନୁଷଙ୍ଗିକ ବିଧିବଦ୍ଧ ପୋଷଣ ଯୋଗାଣ ସହ ରୋଗୀ ସେବାରେ ନିୟୋଜିତ ହୋଇଥିବା ଧର୍ମରାୟପୁରର ଶୁଭକାମନା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଚଳିତ ମାସର ଯକ୍ଷ୍ମା ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ପୁଷ୍ଟିକର ପୋଷଣ ଖାଦ୍ୟ ବଣ୍ଟନ କରିଅଛି। ସେବାନୁଷ୍ଠାନ ସୌଜନ୍ୟରୁ ଚଳିତ ମାସର ବିଧିବଦ୍ଧ ବଣ୍ଟନ ବ୍ୟବସ୍ଥାକୁ ତିନି ଦଫାରେ ବଣ୍ଟନ କରିବା ଲକ୍ଷ୍ୟରେ ସାନଖେମୁଣ୍ଡି ବ୍ଲକର ତିନି ଗୋଟି ସ୍ଥାନରେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହାୟତାରେ ବିଭିନ୍ନ ତାରିଖରେ ଯକ୍ଷ୍ମା ରୋଗ ନିରାକରଣ ଜନିତ ସଚେତନତା ଶିବିର ଆୟୋଜନ ଭିତ୍ତିରେ ପୋଷଣ ଖାଦ୍ୟ ବଣ୍ଟନ କରିଛି। ଶୁଭକାମନା ଚାରିଟେବଲ ଟ୍ରଷ୍ଟ ଅଧ୍ୟକ୍ଷା ମନୋଜ କୁମାର ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଳିତ ମାସ 16 ତାରିଖରେ ଆଡ଼ପଡ଼ା ସ୍ଥିତ ଈଶାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନରେ ଆଡ଼ପଡ଼ା, ଡେଙ୍ଗାଡ଼ି, କଙ୍କରଡ଼ା ଆଦି ପଞ୍ଚାୟତର ପଞ୍ଜୀକୃତ ଯକ୍ଷ୍ମା ରୋଗୀଙ୍କୁ ଏକତ୍ର କରି ସଚେତନା ସଭାରେ ଯକ୍ଷ୍ମା ରୋଗୀଙ୍କୁ ଉଦ୍ଦିଷ୍ଟ ପୋଷଣ ଖାଦ୍ୟ ବଣ୍ଟନ କରିଛନ୍ତି। ଆୟୋଜିତ ଏହି ସଚେତନତା ଶିବିରରେ ଅଞ୍ଚଳ ବୁଦ୍ଧିଜୀବୀ ଜନସାଧାରଣ ସହ ରାମଚନ୍ଦ୍ରପୁର ସରପଞ୍ଚ ଅଳୟ ଦାସ, କଙ୍କରଡ଼ା ସରପଞ୍ଚ ପ୍ରତିନିଧି ମିଥୁନ ସେଠୀ, ଡେଙ୍ଗାଡ଼ି ସରପଞ୍ଚ ଶିବରାମ ସ୍ୱାଇଁ, ଯୁବ ସମାଜସେବୀ ଅଶୋକ କୁମାର ବେହେରା, ଏସ୍.ଏନ୍. ସାହୁ, କ୍ଷଣପ୍ରଭା ସାହୁ, ଜନସ୍ୱାସ୍ଥ୍ୟ ଶିକ୍ଷା ଅଧିକାରୀ ଜୟନ୍ତୀ ଦାସ, ସେକ୍ଟର ପରିଦର୍ଶକ ପ୍ରଦୀପ ପଟ୍ଟନାୟକ ଏବଂ ସନ୍ନ୍ୟାସୀ ବେହେରା କାର୍ଯ୍ୟକ୍ରମ ସମ୍ପାଦନା କରିଥିଲେ। ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବରିଷ୍ଠ ଯକ୍ଷ୍ମା ରୋଗୀ ନିରୀକ୍ଷକ ଶିବଶଙ୍କର ଦାସ ବିଭାଗୀୟ କାର୍ଯ୍ୟ ସମ୍ପାଦନା କରିଥିଲେ।
ତାଙ୍କ ପାଇଁ ମୁଁ ଆନ୍ତରିକତାର ସହ ଶୁଭେଚ୍ଛା ଜଣାଉଛି ଆଉ ତାଙ୍କୁ କରତାଳି ଦେଇକି ସ୍ୱାଗତ ଜଣାଉଛି। ତ ଏତେ ଜଣ ପେସେଣ୍ଟକୁ ଆଡାପ୍ଟ କରିବା ଏତେ ସହଜ ନୁହଁ କି ସେମାନଙ୍କୁ ନ୍ୟୁଟ୍ରିସନାଲ ତାଙ୍କୁ ସପ୍ଲିମେଣ୍ଟ କରିକି ତାଙ୍କର ଭିତରେ ଥିବା ମନୋବଳକୁ କାମନା, ଶୁଭ କାମନା, ଯାହାର କାମନା ମିନ୍ସ ଆଶା, ଗୋଟେ ଶୁଭ ଚିନ୍ତାଧାରା ନେଇକି ସେ ମନୋଜ ସାର୍ ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏଇ ଯେଉଁ ଯକ୍ଷ୍ମା ଔଷଧ ଖାଇବା ଦ୍ୱାରା ଯକ୍ଷ୍ମା କଣ୍ଟିନ୍ୟୁ 6 ମାସ ଔଷଧ ଖାଇବାକୁ ପଡ଼ିବ ହିଁ ପଡ଼ିବ, ନାହିଁ ଆମେ ପୁଣି ଡିଫଲ୍ଟ ଲିଷ୍ଟକୁ ଯିବା, ପୁଣି ତାର ଡେଥ୍ ହେବାଟି ସୁନିଶ୍ଚିତ, ମୃତ୍ୟୁ ହେବାଟି ସୁନିଶ୍ଚିତ। ଆମେ ଯଦି 6 ମାସ କଣ୍ଟିନ୍ୟୁ ଔଷଧ ଖାଇବା ତ ଆମେ ନିଶ୍ଚିତ ଭାବରେ ଟିବିକୁ ହରାଇ ପାରିବା। ପ୍ରଥମେ ଟିବି ଔଷଧ ତ 6 ମାସ ଖାଇବା, 6 ମାସର ତମେ ଯଦି ପ୍ରଥମେ ମେଡ଼ିସିନ ଖାଇ ଦେଉଛ ତ କୌଣସି ପ୍ରକାର ଇନଫେକ୍ସନ୍ ଆମେ ବଢ଼େଇ ପାରିବାନି, ହେଲା। ତ ଦୃଢ଼ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ସ୍ୱାଗତ କରୁଛି। ଧନ୍ୟବାଦ।
Thank you, thank you sir. ଏଇ ଗହଣରେ ଉପସ୍ଥିତ ଥିବା ସମସ୍ତ ଯକ୍ଷ୍ମା ରୋଗୀ ଏବଂ ଆଶାମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଯକ୍ଷ୍ମା ରୋଗ ମୁକ୍ତ ହେବାର ମୂଳର ମାନେ ଫାଷ୍ଟ ଆମର ଯାଉଛି ଆଶା ଦିଦିମାନଙ୍କୁ, ଯାହାମାନଙ୍କ ଦ୍ୱାରା କେବଳ ଏଇ ଯକ୍ଷ୍ମା ରୋଗ ମୁକ୍ତ ହେଇପାରିବ। ସେଇଟା ହେଉଛି ସମ୍ପୂର୍ଣ୍ଣ ରୂପେ।
ଶିକ୍ଷା ଦେଇଛନ୍ତି ମାନବ ସମାଜ କିଭଳି ଭାବରେ ସୁସ୍ଥରେ ରହିବେ ଏବଂ ତା ପାଇଁ ସେମାନେ କଣ କରିଛନ୍ତି ଯେ ଆମେ ଗୋଟେ ଟିବି ରୋଗ ଦରକାର। ତା ସାଙ୍ଗେ ସାଙ୍ଗେ ଯୋଉ କୋଉ ପୁରୁଣା କାଳରୁ ଏଇ ସଂସ୍ଥା ଗୁଡାକ ରହିଛି, ଯୋଉ ମହାନ ବ୍ୟକ୍ତିମାନେ, ଯୋଉ ମହାପୁରୁଷମାନେ।
ଖଲିଙ୍ଗି ବାବୁଲ ଦାସ, କଙ୍କରଡ଼ା। ରବୀନ୍ଦ୍ର ନାୟକ, ନିସ୍ତିପୁର। କୋରାଘୋଡ଼ା। ବିରାଜ ଭୂୟାଁ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।